ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ହଟାଇବା ପାଇଁ ବିରୋଧୀ ଦଳମାନେ କରୁଛନ୍ତି ଯୋଜନା। ବିପକ୍ଷ ଦଳମାନେ ଏକାଠି ହେଲେ ବିଜେପିର ପରାଜୟ ସୁନିଶ୍ଚିତ। ଏପରି ମନ୍ତବ୍ୟ ରଖିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 24 ନୁହେଁ, ଯଦି ପାରିବେ 29 ପାଇଁ ଯୋଜନା କରନ୍ତୁ। ନୀତିଶଙ୍କୁ ଏପରି ଉପଦେଶ ଦେଇଛନ୍ତି ବିହାର ପୂର୍ବ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି। 24ରେ କିଏ ହେବ ପ୍ରଧାନମନ୍ତ୍ରୀ, ସେ ନେଇ ଏବେଠାରୁ ଆରମ୍ଭ ହେଲାଣି ଅଙ୍କକଷା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏକ ମନ୍ତବ୍ୟ ଏବେ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ନୀତିଶଙ୍କ କହିବା ମୁତାବକ, ଯଦି ବିପକ୍ଷ ଦଳ ନେତାମାନେ ଏକାଠି ହୁଅନ୍ତି, ତେବେ ବିଜେପିର ପରାଜୟ ସୁନିଶ୍ଚିତ। କିନ୍ତୁ ନୀତିଶଙ୍କ ଏହି ମନ୍ତବ୍ୟକୁ ସିଧାସଳଖ ଭାବେ ବିହାର ପୂର୍ବ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ତିରସ୍କାର କରିଛନ୍ତି। କାରଣ ବିପକ୍ଷ ଦଳମାନେ କେବେ ବି ଏକ ନଥିଲେ କି ଭବିଷ୍ୟତରେ ବି ଏକଜୁଟ ହୋଇପାରିବେ ନାହିଁ। ଏହା ସହ ସୁଶୀଲ କହିଛନ୍ତି ଯେ 24କୁ ଭୁଲି ଯାଆନ୍ତୁ, ଯଦି ଚାହୁଁଛନ୍ତି 29 ପାଇଁ ଯୋଜନା ଏବେଠାରୁ ପ୍ରସ୍ତୁତ କରନ୍ତୁ। ଏହା ସହ ସୁଶୀଲ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସିଏ ହୋଇପାରିବେ ଯାହା ପାଖରେ 250ରୁ ଅଧିକ ସିଟ୍ ରହିବ। ତେବେ ନୀତିଶ ଏପରି ମନ୍ତବ୍ୟ ଦେଇ ଅନ୍ଧାରରେ ବାଡ଼ି ବୁଲାଇବା ଭଳି କାମ କରୁଛନ୍ତି। କାରଣ ନିଜ ରାଜ୍ୟରେ ବହୁ କଷ୍ଟରେ ମାତ୍ର 44ଟି ଆସନ ପାଇଥିଲେ ନୀତିଶ। ପ୍ରଥମେ ସେ ନିଜ ଗାଦି ସମ୍ଭାଳନ୍ତୁ। ଯାହାର ନିଜ ରାଜ୍ୟରେ ସ୍ଥିତି ଟଳମଳ ହେଉଛି, ସେ ଏପରି ମନ୍ତବ୍ୟ ଦେଇ କେବଳ ମିଡିଆ ଲାଇମଲାଇଟ୍ରେ ରହିବାକୁ ଚାହୁଁଛନ୍ତି ବୋଲି ସୁଶୀଲ ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।